କାଲି କିନ୍ତୁ 4ଟାରେ ଚାଲିବା ଏକ୍ସରସାଇଜ କରିହେଲାନି। 4ଟାରେ ପୁରା ଗରମ ଲାଗୁଥିଲା, ଝାଳ ବାହାରି ପଡୁଥିଲା। ଆମର ଭାଗ ଆସିନି, ଏଇଟା ସାନ ମାମୁଙ୍କର ଭାଗ ଆସିଲାଣି। ଆଉ କାଟୁଛନ୍ତି ନାନୀ ଆଉ ବଡ଼ ନାନୀ ଆଉ ସନ୍ଧ୍ୟା। ଆଉ ବଡ଼ ମାଛ ଗୋଟେ ହିଁ ଦିଆହେଇଥିଲା ବୋଧେ, ଆଉ ବାକି ସବୁ କଉ ମାଛ ଆମ ଭାଗରେ ପଡ଼ିଥିଲା। ଏଇଟା ହିଁ ସେଇ ଯୋଉ ଏଇ ପିସ୍ ଗୋଟେ, ଆଉ ବାକି ସେଇଟା ଏତିକି, ଆଉ ବେଶୀ କିଛି ନାହିଁ। ଏଇଟା ତ ସାନ ମାମୁଁ ଘର ଆଗରୁ ଥିଲା। ବଡ଼ ମାଛ ପାଳେ ପାଳେ ସାନ ମାଇଁ ଘରେ ମୁଣ୍ଡ ମିଳିଥିଲା, ଆଉ ଆମର ସେଇଟା ଯୋଉଟା ବଡ଼ ନାନୀ କାଟୁଛନ୍ତି ସେଇଟା
ମାଛ ଛାଣିକି ଦେଇଛନ୍ତି। ଆଉ ବଡ଼ ମାଛ ଗୋଟେ ପିସ୍। କଉ ମାଛ ଖାଉନି ମୁଁ, ଯେହେତୁ କଣ୍ଟା ରହିଯାଉଛି ଅଧିକା।
ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି 3ଟାରେ ଟିକେ ଟିକେ ବର୍ଷା ହେଇଥିଲା ଆଉ ଗଡ଼ଗଡ଼ି ହିଁ ହେଉଛି, କିନ୍ତୁ ବର୍ଷା ଆଉ ହଉନି, ଅଳ୍ପ ଟିକେ ଟିକେ ହିଁ ହେଇଥିଲା। ମୁଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ଷା ଯଦି ପଳେଇ ଆସିବ ତାହେଲେ ପୁଣି ରୁମକୁ ପଳେଇବି। ଏବେ ତ ଖରା ହେଉଛି, କିନ୍ତୁ ସେଇପଟେ ପୁରା ମେଘୁଆ ପାଗ ଅଛି ଆଉ ଗଡ଼ଗଡ଼ି ବି ହେଉଛି। ଅନ୍ଧାର କରିଦେଇଛି ସେଇ ସାଇଡ଼ରେ। ପୁଣି ବର୍ଷା ବି ଆସିପାରେ। ଯଦି ବର୍ଷା ଆସିବ ତାହେଲେ ଏଇଠି ଆଉ ଚାଲିବା ଏକ୍ସରସାଇଜ କରିବିନି, ବର୍ଷା କମିଲା ପରେ ଚାଲିବା ଏକ୍ସରସାଇଜ କରିବି। ଆଉ ଏତେ ଗରମ ଲାଗୁଛି, ବର୍ଷା ହେଲେ ଟିକେ ଥଣ୍ଡା ଲାଗିଥାନ୍ତା। ରାତିରେ ତ କିଏ ବି ଖାଉନାହାନ୍ତି। ତ ଟିକେ ଟିକେ ବର୍ଷା ହେଇଥିଲା, ତାପରେ ଏବେ ବି ପୁରା ଅନ୍ଧାର କରିଦେଇଛି ଏଇ ସାଇଡ଼ରେ। ସେଥିପାଇଁ ପଳେଇ ଆସିଛି 4ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। କାଲି କିନ୍ତୁ 4ଟାରେ ଚାଲିବା ଏକ୍ସରସାଇଜ କରିହେଲାନି। 4ଟାରେ ପୁରା ଗରମ ଲାଗୁଥିଲା, ଝାଳ ବାହାରି ପଡୁଥିଲା, ଚାଲିବା ଏକ୍ସରସାଇଜ ଆଉ କରିହେଲାନି। ତ ସାଙ୍ଗମାନେ, ବର୍ଷା ଯଦି ଆସିବନି କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବି। ଯଦି ବର୍ଷା ଆସିବ ତାହେଲେ ରୁମ୍ ଭିତରକୁ ପଳେଇବି। ଏମିତିରେ ବି ଗରମ ଲାଗୁଥିଲା, ଆଜି ଟିକେ ଥଣ୍ଡା ଲାଗୁଛି। ଅଳ୍ପ ଟିକେ ଟିକେ ବର୍ଷା ପକେଇଥିଲା। ତ ସାଙ୍ଗମାନେ, ଗାଁ ପୋଖରୀରେ ଆଜି ମାଛ ଧରା ହଉଥିଲା। ଆମର ଭାଗ ଆସିନି, ଏଇଟା ସାନ ମାମୁଙ୍କର ଭାଗ ଆସିଲାଣି। ଆଉ କାଟୁଛନ୍ତି ନାନୀ ଆଉ ବଡ଼ ନାନୀ ଆଉ ସନ୍ଧ୍ୟା। ତ ଅଧିକାଂଶ କଉ ମାଛ ହିଁ, ଆଉ ବଡ଼ ମାଛ ଗୋଟେ ହିଁ ଦିଆହେଇଥିଲା ବୋଧେ, ଆଉ ବାକି ସବୁ କଉ ମାଛ ଏତିକି ଲେଖା ଭାଗ କରାହେଇଛି। ଏଇଟା ସେକେଣ୍ଡ ଟାଇମ୍ ଧରିଥିଲେ। ଫାର୍ଷ୍ଟ ଟାଇମ୍ ଯେଉଁଦିନ ଧରା ହେଇଥିଲା ସେଇଦିନ ବଡ଼ ମାଛ 3 କିଲୋ ଆଉ କଉ ମାଛ। ତ ସାଙ୍ଗମାନେ, ଏଇ ଯେଉଁ କଉ ମାଛ ଏତିକି, ଆଉ ବାକି ବଡ଼ ମାଛ ଗୋଟେ ଦୁଇଟା ଏତିକି ହିଁ। ଏଇଟା ସେକେଣ୍ଡ ଟାଇମ୍ ଧରା ହେଇଥିଲା, ସେଥିପାଇଁ ଏତିକି ମାଛ ମିଳିଲା। ଫାର୍ଷ୍ଟ ଟାଇମ୍ ଧରିଥିଲେ ସେଦିନ ଅଧିକା, ଆଉ ଲାଷ୍ଟ ଟାଇମ୍ ଯେଉଁଦିନ ଧରା ହବ ସେଦିନ ପୁରା କମ୍ ହେଇଯିବ। ବଡ଼ ମାଛ କାଟୁଛନ୍ତି ନାନୀ। ତ ଆମର ଆସିନି, ଏଇଟା ସାନ ମାମୁଁ ଘର ଭାଗ। ତ ସାଙ୍ଗମାନେ, ସାନ ମାମୁଁ ଘର ଯେଉଁ ଭାଗ ମିଳିଥିଲା ସେଇଟା କାଟି ସାରିଲେଣି, ଆଉ ଆମର ସନ୍ଧ୍ୟା ଯାଇଛି ଆଣିବା ପାଇଁ। ଛୋଟ ମାଛ ହିଁ ଅଧିକା ଏଇଥର, ଫାଷ୍ଟ ଥରଠୁ ବହୁତ କମ୍ ବଡ଼ ମାଛ ବି। ଆଉ ଜାଲରେ ବି ଧରି ଜାଣିଲେନି ବୋଧେ, ବହୁତ ବଡ଼ ବନ୍ଧ, କିନ୍ତୁ ସେ ଯେଉଁ ପୋଖରୀ ବହୁତ ବଡ଼ ପୋଖରୀ, ମାଛ ଅଛନ୍ତି କିନ୍ତୁ ଠିକ ସେ ଧରି ପାରୁନାହାନ୍ତି। ତ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଥିଲି। ଏବେ ସନ୍ଧ୍ୟା ହେଲାଣି, ଏଇ ଟାଇମରେ ହିଁ ଭଲସେ ଚାଲିବା ଏକ୍ସରସାଇଜ କରିହେବ। ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଥିବି, ଦେଖୁଛି ଆମ ଭାଗରେ କେତେ ପଡୁଛି ମାଛ, ସନ୍ଧ୍ୟା ଆଣିଲେ ହିଁ ଜଣା ପଡ଼ିବ। ତ ସାଙ୍ଗମାନେ, ଏବେ ନେଇକି ପଳେଇ ଆସିଲେ ମାଛ। ଏଇଟା ହେଲା ବଡ଼ ମାଛ, ଏତିକି ମିଳିଛି। ଅଧିକାଂଶ ବଡ଼ ମାଛ ଆଉ ଏଇ ବର୍ଷ ସେକେଣ୍ଡ ଟାଇମ୍ ଧରି ପାରିଲେନି ବୋଧେ। ଏତିକି ହିଁ ବଡ଼ ମାଛ, ଆଉ ବାକି ସେଇ ଯୋଉ କଉ ମାଛ ମା ଯୋଉଟା କାଟୁଛନ୍ତି ଏଇଟା ଏତିକି। ସନ୍ଧ୍ୟା ଯାଇଥିଲା ଭାଗ ଆଣିବା ପାଇଁ, ଏବେ ନେଇକି ପଳେଇ ଆସିଲା। ଆମ ଭାଗରେ ପଡ଼ିଥିଲା ଏଇଟା ହିଁ, ସେ ଯୋଉ ଏଇ ପିସ୍ ଗୋଟେ, ଆଉ ବାକି ସେଇଟା ଏତିକି, ଆଉ ବେଶୀ କିଛି ନାହିଁ। ଏଇଟା ତ ସାନ ମାମୁଁ ଘର ଆଗରୁ ଥିଲା। ତ ସାଙ୍ଗମାନେ, ଆଜି ଗାଁ ସାରା ସମସ୍ତଙ୍କ ଘରେ ଯିଏ ଯିଏ ମିଶିଥିଲେ ସେ ଯେଉଁ ଗାଁ ପୋଖରୀରେ ମାଛ ଛାଡ଼ିବା ପାଇଁ, ସମସ୍ତଙ୍କ ପ୍ରାୟତଃ ସମସ୍ତଙ୍କ ଘରେ ମାଛ। ତ ଆମ ଘରେ ବି ଆଜି ମାଛ, ଆଉ ବଡ଼ ନାନୀ ନେଇକି ଯିବେ କାଲିକୁ, ବାକି କୋଉ ମାଛ ହିଁ ଆଜି। ତ ସାଙ୍ଗମାନେ, ଅଳ୍ପ ଟିକେ ଟିକେ ରୋଷେଇ କରାହବ, ଆଉ ବାକି ଯୋଉ କୋଉ ମାଛକୁ ସେଇଟା ନିଆଁରେ ପୋଡ଼ା ହେଇକି ଶୁଖା ହେଇଥିବ। ଏମିତିରେ ବି ସେ ଯୋଉ କୋଉ ମାଛକୁ ଆମ ଘରେ ବାପା ତ ମାଛ ଖାଇବେନି, ମା ମୁଁ 2 ଜଣ, ବାକି ସବୁ ନେଇଯିବେ ବଡ଼ ନାନୀ। ଏବେ ସାନ ମାଇଁ ସକାଳୁ ଉଠି ଯାଇଥିଲେ ଧରିବା ପାଇଁ, ଏବେ ଆସିଲେ। ତ ସାଙ୍ଗମାନେ, କେରାଣ୍ଡି ମାଛ ବି ଅଧିକା ନାହିଁ ଏଥର, ସେଇ ସାଇଡ଼ରେ ଅଛି ସେଇଟା ହିଁ 2ଟା 10-12ଟା ମିଳିଛି, ନହେଲେ ବଡ଼ ମାଛ ପାଳେ ପାଳେ। ସାନ ଭାଇ ଘରେ ମୁଣ୍ଡ ମିଳିଥିଲା, ଆଉ ଆମର ସେଇଟା ଯୋଉଟା ବଡ଼ ନାନୀ କାଟୁଛନ୍ତି ସେଇଟା, ବାକି ସବୁ କୋଉ ମାଛ। ଏତେ ବଡ଼ ପୋଖରୀରେ ବଡ଼ ମାଛ ଧରି ପାରିଲେନି ବୋଧେ, ବାକି ସବୁ କୋଉ ମାଛ।
ତ ସାଙ୍ଗମାନେ ଦେଖନ୍ତୁ, ଯୋଉ ଗାଁ ପୋଖରୀରେ ମାଛ ଧରା ହେଇଥିଲା, କେରାଣ୍ଡି ମାଛ ଛାଣିକି ଦେଇଛନ୍ତି। ଦେଲୋ ନା, କେରାଣ୍ଡି ମାଛ ଛାଣିକି ଦେଇଛନ୍ତି ଆଉ ବଡ଼ ମାଛ ଗୋଟେ ପିସ୍। କୋଉ ମାଛ ଖାଉନି ମୁଁ, ଯେହେତୁ କଣ୍ଟା ରହିଯାଉଛି ଅଧିକା, ଆଉ ଆଜି ବାହାରେ ଖାଉଛି ନା, ଘର ଭିତରେ ବହୁତ ଗରମ, ଆଉ ସମସ୍ତେ ଘର ବାହାରେ ହିଁ ଖାଉଛନ୍ତି, ମୁଁ ବୋଲିକି ନାହିଁ, ମା, ଏମା, ସାନ ଭାଇ। ଖାଇବା ମୋର ହେଇଗଲା, ମା ଖାଇନାହାନ୍ତି। ତ ସାଙ୍ଗମାନେ, କୋଉ ମାଛରେ କଣ୍ଟା ଟିକେ ଅଧିକା ରହୁଛି, ସେଥିପାଇଁ ଖାଉନି। କେବଳ ବଡ଼ ମାଛ ଗୋଟେ ପିସ୍ ଦେଇଥିଲେ, ଆଉ କେରାଣ୍ଡି ମାଛ ସେଇଟା ତରକାରୀ କରାହେଇନଥିଲା, ଛାଣିକି ରଖିଦେଇଥିଲେ, ସେଇଟା ସହିତ ଖାଇବା ହେଇଗଲା ମୋର। ଆଉ ଲାଇଟ୍ ବି ଆଜି ରହୁନି, ଏବେ ଆସିଛି, ଗ୍ୟାରେଣ୍ଟି କିଛି ନାହିଁ, ପଳେଇ ବି ଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ 7ଟା ହେଇଛି, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। 6ଟା ପୂର୍ବରୁ ହିଁ ଖରା ପଳେଇ ଆସିଛି, ଆଉ 7ଟାରେ ତ ଯୋଉ ରେଟ୍ରେ ଖରା ପଳେଇ ଆସିଲାଣି, ଏଇଟା ଅଧିକା ଚାଲିବା ଏକ୍ସରସାଇଜ କରିବାକୁ ହବ ନାହିଁ, ଏତେ ଖରା। ତ 8ଟା 9ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ହେଉଛି, ତାଠୁ ଅଧିକା ଆଉ ହଉନି। ବର୍ତ୍ତମାନ ଦେଇଦେବା ପ୍ଲାଣ୍ଟରେ ପାଣି। ଏ ଯୋଉ ପ୍ଲାଣ୍ଟ ଯାକ ଏଇ ପାଖରେ ରଖିଦେଇଛି, ଆଉ ଖରା ଦିନ ବି ଆସିଲାଣି, ସକାଳୁ ସକାଳୁ ହିଁ ଦେବାକୁ ପଡ଼ିବ, କାହିଁକିନା 7ଟାରେ ଖରା ପଳେଇ ଆସୁଛି, ଆଉ ଖରା ହେଲେ ତ ଏ ଯୋଉ ପ୍ଲାଣ୍ଟ ଯାକ ବି ମରିଯିବ। କିନ୍ତୁ ଥଣ୍ଡା ଦିନ ଅପେକ୍ଷା ଖରା ଦିନ ଯେବେଠୁ ଆରମ୍ଭ ହେଇଛି ସେଇ ଦିନଠୁ ଭଲ ବଢ଼ୁଛି। ଥଣ୍ଡା ଦିନରେ ଏତେ ବି ବାହାରୁ ନଥିଲା, ଏଇ ଯୋଉ ଗୋଟିଏ ତାର ପତ୍ର ବାହାରିବା ପାଇଁ 10-15 ଦିନ ଲାଗିଯାଉଥିଲା, କିନ୍ତୁ ଏବେ ଶୀଘ୍ର ହିଁ ବାହାରି ପଡ଼ୁଛି। ତ ପ୍ଲାଣ୍ଟରେ ପାଣି ଦେଇଦେବି ଆଉ ପଳେଇବି ଚାଲିବା ପାଇଁ। ପୁରା ଛୋଟ ଛୋଟ କୁଣ୍ଡ ହେଇଯାଇଛି, ଏଇଟା କାଟିକି ପୁଣି ବଡ଼ ବାଲ୍ଟିରେ ଲଗେଇବାର ଅଛି, ଏତିକି ସାଇଜର ବାଲ୍ଟି, ତେବେ ଯାଇକି ପ୍ଲାଣ୍ଟ ଠିକସେ ବଢ଼ିବ, ନହେଲେ ଏଇଟା ପୁରା ଛୋଟିଆ ହେଇଯାଇଛି, ଏଇଠି ଠିକସେ ଆଉ ବଢ଼ିବନି। ଏତିକି ପାଣି ହେଲେ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ତ କରୁଛି, କିନ୍ତୁ ଖରା ଏତେ ହେଉଛି ସକାଳେ ଆଉ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଇଚ୍ଛା ଲାଗୁନି। କିନ୍ତୁ ଯଦି ଚାଲିବା ଏକ୍ସରସାଇଜ କରିବିନି, ତାହେଲେ ଯେଉଁ ରିକଭରି ହେଇଛି ସେଇଟା ବି ୱିକ୍ ହେଇଯିବ। ସେଥିପାଇଁ ଖରା ହଉ କି ବର୍ଷା ହଉ, ଏଠି ଚାଲିବା ଏକ୍ସରସାଇଜ ତା ସହିତ ଫିଜିଓଥେରାପିର ଏକ୍ସରସାଇଜ କରିବାକୁ ପଡ଼ୁଛି। ଯଦି ମାସେ ବନ୍ଦ କରିଦେବି, ତାହେଲେ ଯେତିକି ରିକଭରି ହେଇଛି ଏଇଠି ଆସିକି ଷ୍ଟାଣ୍ଡିଂ ହେଇପାରିବିନି।
ଛିଡ଼ା ଉଠିବା ହେଇଯିବ କଷ୍ଟ। ସେଥିପାଇଁ ଖରା ହେଉଥିଲେ ବି ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଦେଉଛି। ଆଉ ଏମିତିରେ ବି ତ ସନ୍ଧ୍ୟାରେ ହିଁ ଟିକେ ଅଧିକା ଟାଇମ୍ ଚାଲିବାକୁ ହେଉଛି। ସନ୍ଧ୍ୟା ଟାଇମ୍ରେ ବର୍ଷା ହେଲେ 4ଟାଠୁ ବାହାରି ପଡ଼ୁଛି, ଆଉ ଯଦି ବର୍ଷା ହେବ ନାହିଁ, ଖରା ହେଉଥିବ, ତାହେଲେ 5:30ରେ ପଳେଇ ଆସୁଛି ଚାଲିବା ପାଇଁ 8ଟା ପର୍ଯ୍ୟନ୍ତ। ତ ପାଦ ବି ପୁରା ଫୁଲିଯିବ ଏଇଠି ଚାଲିବା ଏକ୍ସରସାଇଜ ନ କରିଲେ। ତ ସାଙ୍ଗମାନେ, ଚାଲିବି ଏବେ, ଆଉ ଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିବ। ଯେଉଁ ରେଟ୍ରେ ଖରା ହେଉଛି, ପାଇପ୍ ଯାକ ବି ଖରା ପଡ଼ିବ, ପାଇପ୍ ହେଇଯିବ ଗରମ। ଏମିତି ଧରିକି ଗୋଟେ ମିନିଟ୍ ଛିଡ଼ା ଉଠି ହେବନି ପାଇପ୍କୁ, ଏତେ ତାତି ଯାଉଛି। ତ ଆଉ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି, ଯେଉଁ ରେଟ୍ରେ ଖରା ପଳେଇ ଆସିଲାଣି, ପୁରା ଆଲିଆ ଲାଗିଯାଉଛି, ଝାଳ ବାହାରି ପଡ଼ୁଛି। ସେଥିପାଇଁ ମା ବି ପାଣି ଆଣିକି ରଖିଦେଲେଣି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବି, ଗାଧେଇବି। ଗାଧେଇ ସାରିଲା ପରେ 2-3 ରାଉଣ୍ଡ ଚାଲିବି। ଖରା ତ ପଡ଼ୁନି ପାଇପ୍ରେ, କିନ୍ତୁ ସେଇ ଯେଉଁ ଲାଷ୍ଟରେ ଖରା ପଳେଇ ଆସିଲାଣି, ଆଉ ଟିକେ ପରେ ଏଇ ପର୍ଯ୍ୟନ୍ତ ବି ପଳେଇ ଆସିବ, ପାଇପ୍କୁ ଧରିକି ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।